କାଲିକି ଆସନ୍ତୁ କାହିଁକି?
କେମିତି ଟାଇମ୍ ଗୋଟେ ହେଇନି, ଗୋଟେ ହେଇନି।
ରେକର୍ଡିଂ କ'ଣ କରୁଛ?
ମୁଁ ରେକର୍ଡିଂ।
ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ ନାହିଁ ତାଙ୍କ କର୍ମଚାରୀଙ୍କ ଖାତିର। ମୋ ସରକାରକୁ ନାହିଁ ସରକାରୀ କର୍ମଚାରୀଙ୍କ ଭୟ। ଲୋକେ ବିଭିନ୍ନ ସରକାରୀ ଅଫିସକୁ ଯାଇ ଯେମିତି ସେମାନଙ୍କ କାର୍ଯ୍ୟ କରିପାରିବେ, ସେ ପାଇଁ ରହିଛି କଡ଼ା ନିର୍ଦ୍ଦେଶ। କିନ୍ତୁ ସବୁ ନୀତି ନିୟମ ଓ ସରକାରୀ ନିର୍ଦ୍ଦେଶକୁ ଫୁ କରିଦେଇଛନ୍ତି ସରକାରୀ କର୍ମଚାରୀ। ବେଫିକର ହୋଇ ସରକାରୀ ଅଫିସର କର୍ମଚାରୀଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଫଳରେ ଅଫିସ ଗଲେ ଜଣେ ସାଧାରଣ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡୁଛି। ଗୋଟେ ପଟେ କରୋନା ମହାମାରୀ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି, ଆଉ ଅନ୍ୟପଟେ ସରକାରୀ କର୍ମଚାରୀଙ୍କ ଉତ୍ପାତ ଲୋକଙ୍କ ଚିନ୍ତା ବଢ଼ାଇଛି। ସତେ ଯେମିତି ସରକାରୀ ଅଫିସ ପରିସରରେ କର୍ମଚାରୀଙ୍କୁ ଲାଗିଛି କଙ୍ଗାରୁ କୋର୍ଟ। ଆମେ କହୁଛୁ ଭୁବନେଶ୍ୱରରେ ଥିବା ମୁଖ୍ୟ ପୋଷ୍ଟ ଅଫିସ କଥା। ଲୋକେ ସରକାରଙ୍କ ସହାୟତାର ଆଶା ନେଇ ସେଠାକୁ ଆସିଥାନ୍ତି, ହେଲେ ସେଠାରେ କିଛି ସରକାରୀ କର୍ମଚାରୀ ଲୋକଙ୍କୁ ସେବା ଯୋଗାଇ ଦେବା ବଦଳରେ ନାକେଦମ କରୁଛନ୍ତି। ମୁଖ୍ୟ ପୋଷ୍ଟ ଅଫିସ ପାଖରେ ରହିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ସାଙ୍ଗକୁ ମୁଖ୍ୟ ପ୍ରଶାସନ ଅଫିସ। ହେଲେ ପୋଷ୍ଟାଲ କର୍ମଚାରୀଙ୍କୁ ତାହାର ଫରକ ପଡୁନାହିଁ। ଲୋକଙ୍କ ପାଖରୁ ପକେଟ ଗରମ କରିବା ପାଇଁ ମୋଟା ଅଙ୍କର ରାଶି ମାଗୁଛନ୍ତି ପୋଷ୍ଟାଲ କର୍ମଚାରୀ। ଦେଖନ୍ତୁ ଏହି ଦୁଇ ବାବୁଙ୍କୁ। ଅଫିସ ପରିସରରେ ଭିଡିଓ କରିବାରୁ ଦୁଇ ବାବୁ କିପରି ଦେଉଛନ୍ତି ଧମକ। ଏଠି ପ୍ରଶ୍ନ ଉଠୁଛି, ପୋଷ୍ଟ ଅଫିସର ଭିଡିଓ କଲେ ଅସୁବିଧା କେଉଁଠି? ଅସୁବିଧା କି ବାବୁ କରୁଥିଲେ ସେଠାରେ ଦଲାଲି। ବାବୁ ଜଣେ ବ୍ୟକ୍ତିଙ୍କୁ ମୋଟା ଅଙ୍କର ଲାଞ୍ଚ ମାଗୁଥିବା ବେଳେ ଭିଡିଓ କରାଯାଇଥିଲା। ଏହା ଦେଖି ଦୁଇ ଜଣ ବାବୁଙ୍କ ଅକଲ ଗୁଡୁମ ହୋଇଗଲା। ଭିଡିଓ ବନ୍ଦ କର କହିବା ସହ ଧମକ ମଧ୍ୟ ଦେଇଛନ୍ତି ମାରିଦେବାକୁ। ତେବେ ରାଜ୍ୟ ସରକାର ବିଭିନ୍ନ ସମୟରେ ଉପାନ୍ତ ଇଲାକାର ସରକାରୀ କର୍ମଚାରୀଙ୍କୁ ଦୁର୍ନୀତିରେ ଲିପ୍ତ ଥିବା ନେଇ ନିଲମ୍ବନ, ବାଧ୍ୟତାମୂଳକ ଅବସର ଏବଂ ବହିଷ୍କାର କରୁଛନ୍ତି। ଅଥଚ ରାଜଧାନୀରେ ଚାଲିଥିବା ଦୁର୍ନୀତି, ଲାଞ୍ଚ କାରବାର ସମ୍ପର୍କରେ କିପରି ମୋ ସରକାର ଓ ଦୁର୍ନୀତି ନିବାରଣ ସଂସ୍ଥା ନିକଟରେ ନାହିଁ ଖବର? ସବୁଠାରୁ ବଡ଼ ପ୍ରଶ୍ନ, ସାଧାରଣ ଜନତାର ସେବକ କୁହାଯାଉଥିବା ଜଣେ ସରକାରୀ କର୍ମଚାରୀଙ୍କ ପାଖରେ ଏତେ ସାହସ ଆସିଲା କେଉଁଠୁ? କିଏ ରହିଛନ୍ତି ଏହି ଦୁଇ ବାବୁଙ୍କ ପଛରେ? କାହାର ଅଭୟ ପାଇ ବାବୁଙ୍କର ଏତେ ପତିଆରା ଚାଲିଛି? ଭୁବନେଶ୍ୱରରୁ ରାଜେଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।